ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପାର୍ସଲ ରିଭ୍ୟୁର ଭିଡ଼ିଓ ଆଣିଛି, ଯେଉଁଟାକି ମୁଁ ମିଶୋରୁ ସପିଂ କରିଛି। ଆଉ ସେ ପାର୍ସଲ କେମିତି କ'ଣ ଆସିଛି, ଫାଷ୍ଟ ତ ମୋତେ ପାର୍ସଲ ଯେତେବେଳେ ରିସିଭ୍ କଲି ନା, ପୁରା ଝାଳ ଫାଳ ହେଇଗଲି, ମୁହଁ ଫୁହଁ ପୋଛି ପକାଉଛି। କ'ଣ ଆସିଛି, କେମିତି ଆସିଛି, ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ପାର୍ସଲ ରିସିଭ୍, ସରି, ଓପନ୍ କରିବା। ମୁଁ ଓପନ୍ କରିନଥିଲି, ଆପଣଙ୍କ ସାମ୍ନାରେ ଓପନ୍ କରୁଛି। ଆଉ ତା ପୂର୍ବରୁ ତ ମୋ ମୁହଁ ଦେଖିଥିବେ କେମିତିଆ ଥିଲା। ଏବେ ପାର୍ସଲ ଦେଖିଲା ପରେ ମୋ ମୁହଁଟା କେମିତି ହେଉଛି ଦେଖନ୍ତୁ। ଦେଖୁଥିବେ କେତେ ସୁନ୍ଦର ସ୍ମାଇଲ୍ଟା ଆସିଲା ହାରି, କାରଣ ମୋର ପାର୍ସଲ ବହୁତ ହି ଭଲ ଆସିଲା। ତ ଏଇଟା ମୁଁ ମଗେଇଥିଲି ସମ୍ବଲପୁରୀ ସିଲ୍କ ପାଟ, ଯେଉଁଟା ଡୁପ୍ଲିକେଟ୍ ପାଟ, ବଟ୍ ବଢ଼ିଆ ଆସିଛି ବୋଲି ମୋ ମୁହଁଟା ମାନେ ଏତେ ସୁନ୍ଦର ସୁନ୍ଦର ପୁରା ଫୁଲ ଭଳିଆ ଖିଲିଗଲା। ତ ଦେଖୁଥିବେ, ବହୁତ ହି ବଢ଼ିଆ ମେରୁନ୍ ଆଉ ବ୍ଲୁ କଲର୍ର କମ୍ବିନେସନ୍ରେ। ବଟ୍ ମୁଁ ଏଇ ଶାଢ଼ୀ ମଗେଇ ନଥିଲି, ମୁଁ ମଗେଇଥିଲି ଏଇ ଶାଢ଼ୀଟା, ବଟ୍ ଭୁଲରେ ମୋର ଏଇ ଶାଢ଼ୀ ମୋତେ ଦେଇ ଦେଇଛନ୍ତି। କିନ୍ତୁ ତାଠୁ ତ ଏଇଟା ବହୁତ ହି ସୁନ୍ଦର ଲାଗୁଛି ନା, ମୁଁ ସେଥିପାଇଁ ବେଶୀ ଖୁସି ହେଇଗଲି। ଭୁଲରେ ମୋ ପାଖକୁ ପଳେଇ ଆସିଛି, ବଟ୍ ରଖିଦେବି, ଆଉ ତ ରିଟର୍ନ କରିବା ନାହିଁ। ବଟ୍ ମୁଁ ରିସିଭ୍ କରିବା ପାଇଁ ବହୁତ ଟେନସନ୍ରେ ଥିଲି, ମୁଁ ରିସିଭ୍ କରିବି କରିବିନି, କାରଣ ମିଶୋରେ କ୍ୟାନସଲ୍ ଅର୍ଡ଼ର ନାହିଁ। ଯଦି ସିପିଂ ହେଇଗଲା ଥରେ, ତାହେଲେ କ୍ୟାନସଲ୍ର ଅର୍ଡ଼ର ହିଁ ନଥାଏ, ମାନେ ଅପସନ୍ ହିଁ ନଥାଏ। ତ ଯେମିତିକି ଆମର ସୋପ୍ସି ହଉ, ଫ୍ଲିପକାର୍ଟ, ଆମାଜନ୍, ସବୁଥିରେ ଆପଣ ଲାଷ୍ଟ ଟାଇମ୍ରେ ବି କ୍ୟାନସଲ୍ କରିପାରିବେ। ତ ମୁଁ ଠାକୁରଙ୍କୁ ଗୋଟେ ବଢ଼ିଆ ବଡ଼ ମୁଣ୍ଡିଆଟେ ମାରିଦେଲି ଏତେ ଭଲସେ ମୁଁ, କାରଣ ଏମିତି ଥିଲି, ରିସିଭ୍ କରିବି କରିବିନି। ବଟ୍ ଡେଲିଭରି ବୟ ଆମ ଘର ଦେଖିଛନ୍ତି, ତ ବେଲ୍ ମାରିଦେଲେ, ରିସିଭ୍ କରିବାକୁ ଗଲି, ଆଣିଲି। ଫାଇନାଲି ଆଣିଲା ପରେ ଭାବିଲି, ହଁ ଛାଡ଼, ରିଟର୍ନ କରିଦେବା, ଆସିଛି ଯାହା ଆସିଥିବ। କାରଣ ୟାର ରିଭ୍ୟୁ ଥିଲା 2.6, ଯେଉଁଟାକି ମୁଁ ଦେଖିକି ବହୁତ ହି ଟେନସନ୍ ହେଇଯାଇଥିଲି। ଆଉ ଦେଖୁଥିବେ, ଇଏ କେତେ ସୁନ୍ଦର ହେଇଛି ଶାଢ଼ୀଟା, ପୁରା ଫୁଲ୍ ବଡି ୱାର୍କ ହେଇଛି। ବାକି ସୂତାର ବହୁତ ପ୍ରୋବ୍ଲେମ୍ ରହିଛି, କାରଣ ସୂତା ଗୋଟେ ବାହାରିଗଲେ ସବୁତକ ବାହାରିଯିବ। ସୂତା କାମ କିନ୍ତୁ ବହୁତ ବଢ଼ିଆ ହେଇଛି। ତ ଦେଖୁଥିବେ, ପଶାପାଲି ବର୍ଡ଼ର ଅଛି ୟାର। ଏତେ ସୁନ୍ଦର ଲାଗୁଛି ଶାଢ଼ୀଟା, ମୁଁ ମୋ ଦେହରେ ପକେଇକି ଖୋଲିକି ଦେଖି ସାରିଲିଣି। ଆଉ ଏ ଶାଢ଼ୀଟାର ମୁଁ ମଗେଇଛି ବୋଲି କାହାକୁ ବି କହିନଥିଲି। ଲାଷ୍ଟ ଟାଇମ୍, ମାନେ ଲାଷ୍ଟ ମୋମେଣ୍ଟରେ ମମିଙ୍କୁ କହିଥିଲି, ଯେଉଁଟାକି ମମି ବି ୱେଟ୍ କରିଥିଲେ, କିନ୍ତୁ ରିଭ୍ୟୁ ଖରାପ ଥିଲା ବୋଲି। ତ ଦେଖୁଥିବେ, ତା ପଣତଟା ହ୍ୱାଇଟ୍ର ରହିଛି ସୂତାର କାମ। ଏ ପୁରା ସୂତାରେ ହିଁ କାମ ହେଇଛି। ଆଉ ମୁଁ ୟାକୁ ପିନ୍ଧିକି ବି ଦେଖିଥିଲି, ବହୁତ ଭଲ ଥିଲା। ତ ମମିକି ଡାକିଦେବା, ମମି ଦେଖିକି ଦେଖିବା ତାଙ୍କର ରିଆକ୍ସନ୍ଟା କେମିତି ହେଉଛି ଏଇ ଜିନିଷ ଦେଖିକି, ଶାଢ଼ୀ ଦେଖିକି। ତ ୱେଟ୍ କରନ୍ତୁ, ଦେଖନ୍ତୁ ମମିଙ୍କ ରିଆକ୍ସନ୍। ତ ମମି ଦେଖିକି ବି ଖୁସି ହେଇଗଲେ, କାରଣ ଶାଢ଼ୀଟା ଏତେ ସୁନ୍ଦର ହିଁ ଆସିଛି। ତାପରେ ମମି ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଇଦେଲେ କି ମୋ ପାଇଁ ଗୋଟେ ଏମିତି ଅର୍ଡ଼ର କରିଦେବୁ। ଆଉ ୟା ତ ପ୍ରାଇସ୍ ଆପଣ ଶୁଣିବେ ବୋଲି ହୋସ୍ ଉଡ଼ିଯିବ, କାରଣ ଏବେ ବହୁତ ଚାଲିଛି ମିଶୋରେ ତାର 1100 କେତେ, 1300 କେତେ, 1500 କେତେ, ତାପରେ 1900 କେତେ, ଏଇଭଳିଆ ଚାଲିଛି। ବଟ୍ ମୁଁ ଏଇଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ରେ ମଗେଇଥିଲି, ଯାହାର ପ୍ରାଇସ୍ ମୋତେ ପଡ଼ିଥିଲା 770 ଟଙ୍କା। ଆଉ ଅନଲାଇନ୍ ପେମେଣ୍ଟ କଲେ କ'ଣ ଟିକେ ଅଫର୍ ଥିଲା, ବଟ୍ ମୁଁ ଅନଲାଇନ୍ ପେମେଣ୍ଟ କରିନଥିଲି, ମୁଁ କ୍ୟାସ୍ ଅନ୍ ଡେଲିଭରି ରଖିଥିଲି। କାରଣ ରିସେଣ୍ଟ ମୋର ଦୁଇଟା ତିନିଟା ଅର୍ଡ଼ର ମିଶୋରୁ କ୍ୟାନସେଲ୍ ହେଇଛି, ଯେଉଁଟାକି ଆମର ଏକ୍ସପ୍ରେସ୍ ବିରେ ଆସୁଥିଲା ଆଉ ଯେଉଁଟାକି ସେମାନେ ମୋତେ ପାର୍ସଲ୍ ଦେଇନାହାନ୍ତି। ମୁଁ ଅନଲାଇନ୍ ପେମେଣ୍ଟ କରିସାରିଥିଲି, ବଟ୍ ମୋତେ ଦେଲେନି। ପୁଣି ପଇସା ମାନେ ରିଟର୍ଣ୍ଣ ଆସିବାକୁ ସେ ପୁଣି 5-7 ଦିନ ଲାଗିଯାଉଛି। ତ ମୁଁ ଭାବିନେଲି କି ଡିସାଇଡ଼୍ କରିଥିଲି ମୁଁ ଅନଲାଇନ୍ ପେମେଣ୍ଟ କରିବିନି, କ୍ୟାସ୍ ଅନ୍ ଡେଲିଭରି କରିବି। ତ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କୁହନ୍ତୁ। ଆପଣ ବି ଯାଇକି ସପିଂ କରିପାରିବେ, ବଟ୍ ମୋ ଭଳିଆ ଭାଗ୍ୟ ଆପଣମାନଙ୍କର ଥିବା ଦରକାର, ରଙ୍ଗ ଜିନିଷ ମିଳିବା ଦରକାର।